ବିଶ୍ୱସ୍ତରୀୟ ପୁରୁଷ ହକି ବିଶ୍ୱକପ୍ ଓଡ଼ିଶାରେ ଆୟୋଜିତ ହେଉଥିବା ବେଳେ ରାଜ୍ୟ ସରକାର ସମସ୍ତ ପଞ୍ଚାୟତମାନଙ୍କରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ରୀଡ଼ାର ଆୟୋଜନ କରିଛନ୍ତି। ଏହି ଅବସରରେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଆଲିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମଧୁସ୍ମିତା ବେହେରା ଅତି ସୁନ୍ଦର ଭାବରେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର କ୍ରୀଡ଼ାର ଆୟୋଜନ କରିଛନ୍ତି। ଫଳରେ ପିଲାମାନେ ଅତି ଉଲ୍ଲାସର ସହିତ କ୍ରୀଡ଼ାର ମଜା ନେଉଛନ୍ତି। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ନମସ୍କାର ସମସ୍ତଙ୍କୁ। ପ୍ରଥମେ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ମଧୁସ୍ମିତା ବେହେରା, ଅଲିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ପଞ୍ଚାୟତରେ ଯେଉଁ କ୍ରୀଡ଼ା ଅନୁଷ୍ଠିତ ହେଉଛି, କ'ଣ ପାଇଁ ଟିକେ ସେ ବିଷୟରେ ଟିକେ କିଛି କହିବେ କି?
ହଁ, ଏଇ ଆମ ପଞ୍ଚାୟତରେ କ୍ରୀଡ଼ା ପ୍ରତିଯୋଗିତା ହେଉଛି ଆମର ଓଡ଼ିଶାରେ ହେବାକୁ ଯାଉଥିବା ପୁରୁଷ ବିଶ୍ୱ ହକି 2023 ଭୁବନେଶ୍ୱରଠୁ ରାଉରକେଲାରେ ଅନୁଷ୍ଠିତ ହେବାକୁ ଯାଉଛି। ସେଇ ଉପଲକ୍ଷେ ଆମ ପଞ୍ଚାୟତରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ପ୍ରୋଗ୍ରାମଟିକୁ ରଖିଛନ୍ତି। ତେଣୁକରି ଆମ ପଞ୍ଚାୟତରେ ସବୁ ସ୍କୁଲର ପିଲାମାନେ ଭାଗ ନେଇଛନ୍ତି। ସେମାନେ ଆସିକି ଏଠି ଏଇ ଖେଳ ମଧ୍ୟରେ ଅଛି 100 ମିଟର ରେସ୍ ଆଉ 400 metre race, long jump, high jump, ଏଇ ଖେଳ ଅନୁଷ୍ଠିତ ହେଉଛି ଏବଂ ପିଲାମାନେ ବହୁତ ଆଗ୍ରହ ସହ ଏଇ ଖେଳରେ ଭାଗ ନେଇଛନ୍ତି। ଯାହା ହଉ, ଖୁସି ଲାଗୁଛି। ସେମାନେ ଏଇ ଖେଳରେ ଭାଗ ନେଇକି ବହୁତ ଖୁସି ଅଛନ୍ତି। ଏଇ ଖେଳ ଜିତିଲା ପରେ ସେମାନେ ବ୍ଲକ ସ୍ତରୀୟ ମଧ୍ୟ ଯାଇକି ଖେଳିବେ, ଜିଲ୍ଲାକୁ ମଧ୍ୟ ଯାଇକି ସେମାନେ ଖେଳ ପରିଦର୍ଶିତ କରିବେ।
ମୋ ନାଁ ଦିବ୍ୟାଂଶୁ ଗିରି। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରାମଚନ୍ଦ୍ରପୁରରେ ପଢ଼େ।
କ'ଣ ଚାଲିଛି ଏ ଯେଉଁ ଖେଳ ହେଉଛି, କ'ଣ ପାଇଁ?
ବିଶ୍ୱସ୍ତରୀୟ ହକି କପ୍ ଆମ ଓଡ଼ିଶାରେ ହେବାକୁ ଯାଉଛି। ସେଇ ଆମେ ଓଡ଼ିଆ ହିସାବରେ ନିଜକୁ ସେଥିପାଇଁ ଗର୍ବ କରୁଛୁ। ଏଠି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମ ପଞ୍ଚାୟତ ସ୍ତରୀୟ ଖେଳ ହେଉଛି, ଯେଉଁଥିପାଇଁ ସବୁ ପିଲା ନିଜର ଲୁକାୟିତ ଟ୍ୟାଲେଣ୍ଟକୁ ଏଠି ପ୍ରଦର୍ଶିତ କରିପାରିବେ। ଆମେ ଏଥିପାଇଁ ବହୁତ ଖୁସି ଅଛୁ। ଏଠି ପଞ୍ଚାୟତ ସ୍ତରୀୟ ଖେଳ ହେଉଛି।
ମୁଁ ଆମ୍ରକାନନ ସରକାରୀ ଶିକ୍ଷା ନିକେତନର ଖେଳ ଶିକ୍ଷୟିତ୍ରୀ ଭାବରେ ଯୋଗ ଦେଇଛି। ଏ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟରେ ଆମର ପଞ୍ଚାୟତ ସ୍ତରୀୟ ଏଇ ଯେଉଁ ଗ୍ରାମ ଆମ ପଞ୍ଚାୟତର ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଇ ଯେଉଁ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପିଲା, ବିଭିନ୍ନ ବିଦ୍ୟାଳୟ କଲେଜରୁ ଆସିଥିବା ପିଲା ଏଠାରେ ଭାଗ ନେଇ ଯେଉଁ ଖେଳର ପ୍ରତିଭା ଦେଖାଉଛନ୍ତି। ଏଇଟା ଚିତ୍ତାକର୍ଷକ ଭାବରେ ଏଇଟା ଅନୁଷ୍ଠିତ ହୋଇଛି। ଏତିକି କହି।